ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥାଟି ଆଣିଛି। ବର୍ତ୍ତମାନ ଶ୍ରାବଣ ମାସ ଆସିଯାଇଛି। ଜଗନ୍ନାଥ ଦାସ ଭାଗବତରେ ଗୋଟିଏ କଥା ଲେଖିଛନ୍ତି, ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି, କୋପେ ବର ନହେଲେ ତପେ ବର। ଜଗନ୍ନାଥ ଦାସ କହିଛନ୍ତି ଯେ ଅକର୍ମା ଦାନୀ ସେ ବୋଲାନ୍ତି। ସଂସାରରେ ଦାନୀ ଯଦି କିଏ ଅଛି, ତାହେଲେ ମହାଦେବଙ୍କ ଠାରୁ ବଡ଼ ଦାନୀ ଆଉ କେହି ନାହିଁ। ମହାଦେବ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଦାନୀ। ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଯାହା ଆମ କର୍ମରେ ନଥିବ, ଯାହା ଆମ ଭାଗ୍ୟରେ ନଥିବ, ତାକୁ ଦେଲା ବେଲା ଦେବତା ହେଉଛନ୍ତି ଦେବାଧିଦେବ ମହାଦେବ। ମହାଦେବଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ। ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ବର୍ତ୍ତମାନ ଶ୍ରାବଣ ମାସରେ ସମସ୍ତେ ଶିବଙ୍କ ମଥାରେ ମୁଣ୍ଡରେ ପାଣି ଢାଳିବେ। ଏହା ସହିତ ଭଗବାନଙ୍କୁ ଟିକେ ଭକ୍ତି କରନ୍ତୁ, କାରଣ ତ୍ରିଲୋଚନ, ତିନୋଟି ଆଖି ପ୍ରଭୁଙ୍କର ମହାଦେବ। ହର ହର ମହାଦେବ, ହର ହର ଶମ୍ଭୁ। ଶିବଙ୍କ ନାମ ଟିକେ ଜପନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।